11 ମାସ ଧରି ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି ପରିବାର ଲୋକେ। ଗାଁ ମନ୍ଦିରକୁ ଯିବାକୁ ମନା ହୋଇଛି। ସାହି ପଡ଼ିଶାଙ୍କୁ ନ ମିଶିବାକୁ ବାରଣ କରାଯାଇଛି। ଜିନିଷ କିଣିବାକୁ ଗଲେ ଗାଁ ଦୋକାନୀ ମନା କରିଦେଉଛି। କୂଅରୁ ପାଣି କାଢ଼ିବାକୁ ମଧ୍ୟ ବାରଣ କରାଯାଇଛି। ଏହି ପରିବାର ଲୋକଙ୍କର କ୍ଷୀର ବ୍ୟବସାୟ ରହିଥିବା ବେଳେ କେହି କ୍ଷୀର କିଣୁନାହାନ୍ତି। ଘରର ପିଲାଙ୍କ ସହିତ କେହି ସାଙ୍ଗ ହେଉନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅନ୍ତର୍ଗତ ଅଉଖମା ଗାଁରେ। ଗାଁ କୋଠ ରାସ୍ତାକୁ ଦଖଲ କରିଥିବା ଅଭିଯୋଗ ଭିତ୍ତିରେ ଏହି କଟକଣା ଲାଗୁ କରାଯାଇଛି। ବାଲେଶ୍ୱରର ଅତିରିକ୍ତ ଏସ୍ପି ଭାବେ ଯୋଗ ଦେଇଥିବା ନିରଞ୍ଜନ ବେହେରାଙ୍କ ପରିବାରକୁ ଗାଁ କଙ୍ଗାରୁ କୋର୍ଟରେ ନିଆଁ ପାଣି ବାସନ୍ଦ କରିଛନ୍ତି ଗ୍ରାମବାସୀ। ଯଦି ଏହି ପରିବାର ଲୋକଙ୍କ ସହିତ କେହି କଥା ହେବେ, ତାଙ୍କୁ 10,000 ଟଙ୍କା ଜୋରିମାନା ହେବ ବୋଲି ଅଭିଯୋଗ କରିଛନ୍ତି ବେହେରା ପରିବାର।
ଦୀର୍ଘ 11 ମାସ ହେଲାଣି ଆମକୁ ସାମାଜିକ, ଅର୍ଥନୈତିକ, ଧାର୍ମିକ ତିନି ପ୍ରକାରର ବାସନ୍ଦ ଆମକୁ ଆଜ୍ଞା କରିଛନ୍ତି। ଆମ ଦୋକାନ ବଜାର ବନ୍ଦ, ଟ୍ୟୁସନ୍ ବନ୍ଦ କରିଛନ୍ତି, ଆଉ ମନ୍ଦିର ବନ୍ଦ କରିଛନ୍ତି। ଝିଅ ମନ୍ଦିରକୁ ଯାଇଥିଲା, ତାକୁ ବନ୍ଦ କରିଛନ୍ତି। ଦୋକାନ ବି ବନ୍ଦ କରିଛନ୍ତି। ଦୋକାନକୁ ଆସିଲେ ଯିଏ ଆସିବ ସିଏ 10,000 ଫାଇନ୍ ଦେବ, ଆଉ ତା ସହିତ ଯିଏ ଆମ ସହିତ କଥା ହେବ ସିଏ ବି 10,000 ଫାଇନ୍ ଦେବ।
ମାନେ ଗାଁର ସବୁ ଲୋକ ଏକ ହେଇକି ଆମ ବିରୁଦ୍ଧରେ ସବୁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି ଯେ ଆମର ଘର ଲୋକ ସହିତ ଯିଏ ଧର ଆମ ପରିବାରର ଯେକୌଣସି ଲୋକ ଯେଉଁଠି ବସିଲେ, ଅନ୍ୟ ଯେଉଁ ଲୋକ ଯଦି ବସିଥିବେ ସେ ଉଠିକି ପଳାଉଛନ୍ତି। ଆମର ଦୋକାନ ବନ୍ଦ କରିଦେଲେ, ଲୋକ କେହି ଆମ ଦୋକାନକୁ ଆସିଲେ ନାହିଁ।
ସାଙ୍ଗସାଥି ତ କେହି କଥା ହେଉନାହାନ୍ତି, ରାସ୍ତାରେ ଦେଖିଲେ କେହି କଥା ହେଉନାହାନ୍ତି। ତାଙ୍କ ଘରେ ମନା କରୁଛନ୍ତି କଥା ହେବୁନି, ସେ ଜୋରି ମାନେ କଥା ହେଲେ କାଳେ ଜୋରିମାନା ଦେବାକୁ ପଡ଼ିବ, ତାଙ୍କ ବାପା ମା ମନା କରୁଛନ୍ତି। ସାନ ଭଉଣୀ ଯାଇଥିଲା, ତାକୁ କହିଲେ ସେ ମନ୍ଦିରକୁ ଯାଇକି ସେ ନନା କହିଲେ ଯେ ବନ୍ଦ କରିଛନ୍ତି ସେ ମନ୍ଦିର, ତମେ ଆମର ଭୋଗ କରିବୁନି, ମନା କଲେ।
ସେପଟେ କିଛି ଭିନ୍ନ କଥା କହିଛନ୍ତି ଅଉଖମା ଗ୍ରାମବାସୀ। ବେହେରା ପରିବାରର ପୋଲିସ ଅଧିକାରୀ ସେମାନଙ୍କୁ ନାଲି ଆଖି ଦେଖାଇ ଡରାଉଛନ୍ତି। ଏପରିକି ଅତିରିକ୍ତ ଏସ୍ପି ନିରଞ୍ଜନ ବେହେରାଙ୍କ ଭାଇମାନେ ଧମକ ଚମକ ଦେଉଛନ୍ତି ବୋଲି କହିଛନ୍ତି ଗାଁ ସଭାପତି ଓ ସମ୍ପାଦକ। ପ୍ରତିବାଦ ସ୍ୱରୂପ ଗତ ସେପ୍ଟେମ୍ବର ମାସରେ ଗାଁ ସଭାରେ ସାମୂହିକ ନିଷ୍ପତ୍ତିରେ ବେହେରା ପରିବାରକୁ ବାସନ୍ଦ କରିଛନ୍ତି ଗାଁର 170 ପରିବାର। ତେବେ ଉଭୟଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି।
ପୋଖରୀ, ସ୍କୁଲ, ମନ୍ଦିର ସବୁଠିକି ଯାଉଛନ୍ତି, ଖାଲି ନା ଗାଁ ଲୋକଙ୍କୁ ହଇରାଣ କରିକିରି 199 ପରିବାରଙ୍କୁ ଯେ ମୋତେ ଗୋଟେ ବାସନ୍ଦ ପ୍ରଥା ପ୍ରଚଳନ ହେଉଛି ବୋଲି କହିକିରି ଗୋଟେ ରୋକଠୋକ କରୁଛନ୍ତି। ପୁଅ ନିରଞ୍ଜନ ବେହେରା ଡିଏସ୍ପିରେ ଅଛନ୍ତି, ସେ ଗୋଟେ ଉପର ଅଫିସର ପଦସ୍ଥ କର୍ମଚାରୀ, ସେ ଦେଇ ଲୋକାଲରେ ଭୟ ସୃଷ୍ଟି କରେଇକିରି ଆମକୁ ଗୋଟେ ହଇରାଣ ହରକତ କରାଉଛନ୍ତି। ଆଉ
ଅନବନ ରହିଛି ତାଙ୍କ ଭିତରେ, ଗାଁ ଲୋକଙ୍କ ଭିତରେ ଆଉ ଆଡ଼ିସନାଲ ଏସ୍ପିଙ୍କ ଭିତରେ। ଆଗେ ବି ବହୁତ ଥର ତାଙ୍କ ବୁଝାମଣା କରିବାର ଚେଷ୍ଟା କରାହେଇଛି। କିଛି ଦିନ ତଳେ ଗାଁ ଲୋକ ଆସିଥିଲେ ଆଉ ସେମାନେ ବି ଗୋଟେ ଦରଖାସ୍ତ ଦେଇଛନ୍ତି। ଆମେ ତାଙ୍କୁ ଆଶା ଦେଇଛୁ କି ବାଏ 2-3 ଦିନ ଭିତରେ ଗୋଟେ ମିଟିଂ ବସେଇକରି ସେ ଡିସ୍ପ୍ୟୁଟ୍ର ମାନେ ସମାଧାନ କରିଦେଇପାରିବା।
11 ମାସ ଧରି ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି ବେହେରା ପରିବାରର ଲୋକେ। ଏଥିରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରି ସମାଧାନ କରିବା ଜରୁରୀ ହୋଇପଡୁଛି।
2 ଫୁଟ ଜାଗା ପାଇଁ ଆଜିର ଦିନରେ ସାମାଜିକ ବାସନ୍ଦ ସହିତ କଙ୍ଗାରୁ କୋର୍ଟ ଅତି ନିନ୍ଦନୀୟ ଘଟଣା ଯାହା ଘଟିଛି ଅଉଖମା ଗ୍ରାମରେ। ତେବେ ଆମେ ଏ ସମ୍ପର୍କରେ ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, ଆଉ ଏହା ଉପରେ ତଦନ୍ତ ଚାଲିଛି ବୋଲି ସେ ସିଧାସଳଖ ପ୍ରକାଶ କରିଥିଲେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।